ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ସପ୍ତମ ସାଧାରଣ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ପୁଣ୍ୟାତ୍ମା ସାମୁଏଲ ହ୍ୟାନିମ୍ୟାନଙ୍କ 268ତମ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ଶହୀଦ ଭବନଠାରେ ଓଡ଼ିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ସପ୍ତମ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରଦୀପ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ ମୁଖ୍ୟ ବକ୍ତା, ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ ସମ୍ମାନୀୟ ଅତିଥି ଓ ମୁଖ୍ୟ ପରାମର୍ଶଦାତା ନିହାର ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ହ୍ୟାନିମ୍ୟାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏପ୍ରିଲ 10 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ହୋମିଓପାଥିକ ଦିବସ ରୂପେ ପାଳନ କରାଯାଉଥିବା ବେଳେ ସଂଘ ପକ୍ଷରୁ ଏହି ଦିବସରେ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନୀୟ ଅତିଥିମାନେ। ଏହି ଅବସରରେ କୋଭିଡ ମହାମାରୀ ମୃତ୍ୟୁବରଣ କରିଥିବା ଆଜୀବନ ସଭ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ବିଗତ ଦିନର ଆୟ ବ୍ୟୟର ହିସାବ ପ୍ରଦାନ କରିଥିଲେ। ସଭାପତି ନେତ୍ରାନନ୍ଦ ଭୋଇ ଆସୋସିଏସନର ଉନ୍ନତି ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ସୂଚନା ଦେଇଥିଲେ। ଏହି ଅବସରରେ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ବିଧିବଦ୍ଧ ଭାବେ ନାମ ଘୋଷଣା କରାଯାଇଥିଲା। ନୂତନ ସଭାପତି ଭାବେ ନେତ୍ରାନନ୍ଦ ଭୋଇ, ଉପସଭାପତି ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, ସମ୍ପାଦକ ଗୁରୁଚରଣ ସାହୁ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ନିର୍ବାଚିତ ହୋଇଥିବା ବେଳେ ସାଂଗଠନିକ ସମ୍ପାଦକ ଭାବେ କେଶବ ଚନ୍ଦ୍ର ତ୍ରିପାଠୀ, କପିଳେନ୍ଦ୍ର ଗିରି, ସୁଶାନ୍ତ କୁମାର ଜେନା ଓ ସୁଜିତ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସେହିପରି 9 ଜଣ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ରାଉତରାୟ, ଅନନ୍ତ ନାରାୟଣ ସାହୁ, ଅଶୋକ କୁମାର ଆଚାର୍ଯ୍ୟ, କାଳୀପ୍ରସନ୍ନ ରାଉତ, ବିକାଶ ମହାନ୍ତି, ଶର୍ମିଷ୍ଠା ମହାପାତ୍ର, କୃତିବାସ ପ୍ରଧାନ, ରାଜେନ୍ଦ୍ର ମହାରଣା, ସୁଧାଂଶୁ ଭୂଷଣ ନନ୍ଦ, ରଞ୍ଜିତ ଆଚାର୍ଯ୍ୟ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ନାରାୟଣ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କୋଭିଡ କଟକଣାରେ 2 ବର୍ଷ ଧରି ସଂଘର କାର୍ଯ୍ୟକ୍ରମ କରାଯାଇନଥିବା ବେଳେ ଯୋଗ ଦେଇଥିବା ସଭ୍ୟମାନେ ବେଶ୍ ଉତ୍ସାହିତ ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ କମ୍ପାନୀ ମ୍ୟାନେଜର ଏବଂ ମେଡିସିନ ରିପ୍ରେଜେଣ୍ଟେଟିଭମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୋର ନାଁ ନେତ୍ରାନନ୍ଦ ଭୋଇ। ଇଏ ଆମର ଯେଉଁ ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶାର ସଭାପତି ଅଛି। ଆଜି ମହାତ୍ମା ହ୍ୟାନିମ୍ୟାନଙ୍କର ଆଜି ହେଉଛି 268ତମ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ଆମେ ତାଙ୍କର ଜନ୍ମଦିନ ପାଳନ କରିଥାଉ। ଆଜି ମଧ୍ୟ ପାଳନ କରୁଛୁ, କିନ୍ତୁ କୋଭିଡ଼ର କଟକଣା ସକାଶେ 2020 ଏବଂ 2021ରେ ଆମେ ପାଳନ କରିପାରିନଥିଲୁ। ଆଜି ସେ କୋଭିଡ଼ କଟକଣା ଟିକେ ଦୂରୀଭୂତ ହୋଇଛି। କୋଭିଡ଼ର ଯେଉଁ ରୋଗର ଯେଉଁ ପ୍ରାଦୁର୍ଭାବ ତାର ହ୍ରାସ ପାଇଥିବାରୁ ଆଜି ଆମେ ଏକାଠି ହେଇକରି ସେ ମହାତ୍ମା ହ୍ୟାନିମ୍ୟାନଙ୍କର ଜୟନ୍ତୀ ପାଳନ କରୁଅଛୁ। ତେଣୁ ଆମର ଲକ୍ଷ୍ୟ ଅଛି ପରସ୍ପର ଭାଇଚାରା ଭିତରେ ସମ୍ବନ୍ଧ ସ୍ଥାପନ କରିବା ଏବଂ ସମ ଭିତରେ ଆଦାନ ପ୍ରଦାନ, ରୋଗ ନିରାକରଣ କରିବା ପାଇଁ ମହାତ୍ମା ହ୍ୟାନିମ୍ୟାନଙ୍କର ଯେଉଁ କୌଶଳ ଯେଉଁ କରିଥିଲେ, ଯେଉଁ ଡାଇଗ୍ନୋସିସ୍, ତାକୁ ଆମେ ପରସ୍ପର ଭାବ ବିବରଣ କରି ରୋଗ ହୋଲ ଓଡ଼ିଶା ପାଇଁ ଆମେ ବ୍ରତୀ ରହିବୁ, ତା ନିରାକରଣ କରିବୁ। ଏହା ଉଦ୍ଦେଶ୍ୟରେ ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ଆଜି ମଧ୍ୟ ଆମେ ପାଳନ କରୁଅଛୁ।
ପ୍ରାଇଭେଟ୍ ହୋମିଓପାଥିକ୍ ପ୍ରାକ୍ଟିସନର ଆସୋସିଏସନର ଆଡ଼ଭାଇଜର ଅଛି। ଆଜିର ଏଜେଣ୍ଡା ହେଉଛି, ଆଜି ହେଉଛି ବିଶ୍ୱ ହୋମିଓପାଥିକ୍ ଦିବସ। ଆମର ହୋମିଓପାଥିକ୍ର ଯେ ସ୍ରଷ୍ଟା ଡାକ୍ତର ସାମୁଏଲ ହାନେମାନ, ତାଙ୍କର ଆଜି ଜନ୍ମ ଦିବସ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଜନ୍ମଦିବସ ପାଳନ କରୁଛୁ। ତା ସହିତ private homeopathic practitioner association all ଓଡ଼ିଶାର ଯେଉଁ 1000 ମେମ୍ବର ସେମାନେ ଆଜି ଆସିଛନ୍ତି, ସେମାନଙ୍କର ଆଜି ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କୁ ଆଗରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ସେମାନେ ସେମାନଙ୍କର କ୍ଲିନିକ୍ ଚଲାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଗତ 20 ବର୍ଷ ହେଲା ସେମାନଙ୍କ ପ୍ରତି ଅନ୍ୟାୟ କରି ସେମାନଙ୍କ ସାର୍ଟିଫିକେଟ୍ ଦେବା ବନ୍ଦ କରିଦେଇଛି।
ସେଥିପାଇଁ ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରୁଛୁ, ସେମାନେ ପୁଣି ସେମାନଙ୍କର ନ୍ୟାଯ୍ୟ ଦାବିକି ଫେରାଇ ରଖନ୍ତୁ, ଯାହାଦ୍ୱାରା କି ସେମାନେ ପୁଣି ତାଙ୍କର କ୍ଲିନିକ୍ରେ ସେମାନେ ତାଙ୍କର ମର୍ଯ୍ୟାଦା ସହ ଯେମିତି ପୁରା ପ୍ରାକ୍ଟିସ୍ କରୁଥିଲେ, ଗରିବ ଗୁରୁବାର ଲୋକମାନଙ୍କୁ ଏବଂ ଅପହଞ୍ଚ ଅଞ୍ଚଳରେ ଯେଉଁ ସେମାନେ ଚିକିତ୍ସା ଯୋଗାଇ ଆସୁଥିଲେ, ସେ ଚିକିତ୍ସାକୁ ଏମିତି ଯୋଗାଇବାର ନିରବଚ୍ଛିନ୍ନ ଭାବରେ ଯୋଗାନ୍ତୁ। ଏ ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆକୁ ସେମାନେ ମାନି ନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।